Welcome back student, ସ୍ୱାଗତ କରୁଛି ଭାରତୀ କ୍ଲାସେସ୍କୁ। ମୁଁ ସାଗର। 10ମ ଶ୍ରେଣୀ ସମେଟିଭ୍ ଆସେସମେଣ୍ଟ 1 ଏକ୍ଜାମିନେସନ୍ ସରିଯାଇଛି। ଏବେ ସନ୍ଦେହରେ ରହିଛି 10ମ ଶ୍ରେଣୀର ସମେଟିଭ୍ ଆସେସମେଣ୍ଟ 2 ଏକ୍ଜାମିନେସନ୍, because କରୋନାର ଯେଉଁ ଥାର୍ଡ଼ ୱେଭ୍ ବା ତୃତୀୟ ଲହର ରହିଛି, ତାହା ଅତି କମ୍ରେ 3 ମାସ ପ୍ରଭାବ ପକାଇବାକୁ ଯାଉଛି ଓଡ଼ିଶାରେ। ତେବେ ଏସବୁ ଭିତରେ ଆପଣମାନଙ୍କର ବା ଏସବୁ ମାସ ଭିତରେ ଆପଣମାନଙ୍କର ସମେଟିଭ୍ ଆସେସମେଣ୍ଟ 2ର ମାସଟା ମଧ୍ୟ ପଳେଇ ଯାଉଛି, ଅର୍ଥାତ୍ ଆପଣଙ୍କର ଯେଉଁ ଶିକ୍ଷାବର୍ଷ ରହୁଛି ତାହା ମଧ୍ୟ ଏଇ 3 ମାସ ମଧ୍ୟରେ କଭର ହେଉଛି। ଯଦି ରାଜ୍ୟ ସରକାର କିମ୍ବା ଗଣଶିକ୍ଷା ବିଭାଗ ଚାହାନ୍ତି କି ଆପଣମାନଙ୍କର ଏକ୍ଜାମିନେସନକୁ ଗୋଟେ ମାସ ଗଡ଼େଇକି କରିବାକୁ, ତାହେଲେ ମେ ବି ଏହି ଏକ୍ଜାମକୁ ମେ ମାସରେ କରେଇ ପାରନ୍ତି। ବଟ୍ ଇନ୍ କେସ୍ ଯଦି ଆପଣମାନଙ୍କର ଏକ୍ଜାମିନେସନ୍ ନହେଲା, SA2 ବା ସମେଟିଭ୍ 2 ଏକ୍ଜାମିନେସନ୍ ନହେଲା, ତାହେଲେ କ'ଣ ରହିଛି ପାସ୍ ଫେଲ୍ର ପରସେଣ୍ଟେଜ୍ ହିସାବ, ଅର୍ଥାତ୍ କ'ଣ ରହିଛି କ୍ରାଇଟେରିଆ, କ'ଣ ରହିଛି ଆପଣମାନଙ୍କର ରୁଲ୍, ଯାହାକି ବୋର୍ଡ଼ ଦ୍ୱାରା ପ୍ରସ୍ତୁତ କରାଯାଇଛି 10ମ ଶ୍ରେଣୀ ପିଲାମାନଙ୍କ ପାଇଁ, କି ଅତି କମ୍ରେ କେଉଁ କ୍ରାଇଟେରିଆକୁ ଫୁଲଫିଲ୍ କଲେ ଯାଇକି ଆପଣମାନେ ପରୀକ୍ଷାରେ ପାସ୍ କରିବେ? ଯଦି ଜାଣିନାହାନ୍ତି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ କମ୍ପ୍ଲିଟ୍ ଆଇଡ଼ିଆ ଦେବି, ଆପଣମାନଙ୍କର ସବୁତକ ଡାଉଟ୍ କ୍ଲିୟର ହେବ। ଏବେ ତ ଆଉ କିଛି କରିପାରିବାନି ଆମେ, because ଆମେ ଏକ୍ଜାମିନେସନ୍ ଦେଇସାରିଛନ୍ତି ଆଣ୍ଡ ଆମେ ସେତେବେଳେ ଭାବିନଥିଲେ କି ଏଭଳି ବଡ଼ ଷ୍ଟେପ୍ ନେବାକୁ ଯାଉଛନ୍ତି ରାଜ୍ୟ ସରକାର। ତେବେ ଯାହା ବି ହେଇଛି, ଏକ୍ସପେକ୍ଟ କରନ୍ତୁ ଆଟଲିଷ୍ଟ ଏକ୍ଜାମଟି ହଉ, SA2 ଏକ୍ଜାମଟି ହଉ, ଯାହାଫଳରେ ଆପଣମାନଙ୍କର ସବୁକିଛି ଆଶା, ସବୁକିଛି ମାନେ ଯାହା ବି ଆପଣମାନଙ୍କର ପ୍ରିପାରେସନ୍ ଚାଲିଛି, ସବୁକିଛି ଗୋଟେ ଆମର ରେଜଲ୍ଟକୁ ନେଇକି ଆସୁ। ଅର୍ଥାତ୍ ଆମେ ସମେଟିଭ୍ ଆସେସମେଣ୍ଟ 2 ଏକ୍ଜାମ୍ ଦେବୁ, ଭଲ ରେଜଲ୍ଟ କରିବୁ, +2ରେ ଭଲ କଲେଜରେ ଆଡ଼ମିସନ୍ ହେବ। ଏଇଟା ଆପଣଙ୍କର ସ୍ୱପ୍ନ ଅଛି, I know it. But ଯେଉଁ ଏକ୍ଜାମିନେସନ୍ ସରିଛି ତା ବିଷୟରେ ଆମେ ଡିଟେଲ୍ସରେ ଡିସ୍କସନ୍ କରିବା। ବଟ୍ ଯଦି ଏବେ ପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏହା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ ବଟନ୍କୁ କ୍ଲିକ୍ କରିନିଅନ୍ତୁ। ଏହାଫଳରେ ପ୍ରତ୍ୟେକଟି ଭିଡ଼ିଓ ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ ଆଣ୍ଡ ଆପଣମାନଙ୍କୁ ଆମର ଡେଲି କ୍ଲାସେସ୍ର ଭିଡ଼ିଓ ଫୁଟେଜ୍ ମଧ୍ୟ ସର୍ବପ୍ରଥମେ ମିଳିପାରିବ। ବଟ୍ ପିଲାମାନେ, ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି କି ଗୋଟେ ଥର ନିଶ୍ଚିତ ଭାବରେ ଡେସ୍କ୍ରିପସନ୍କୁ ଭିଜିଟ୍ କରନ୍ତୁ, କାହିଁକିନା ସେଠି ଆପଣମାନଙ୍କୁ ହ୍ୱାଟ୍ସଆପ୍ ଗ୍ରୁପ୍ର ଲିଙ୍କ୍ ଦିଆଯାଇଛି, ଯେଉଁଠି ପାଖାପାଖି ଚାରୋଟି ଗ୍ରୁପ୍ ଫୁଲ୍ ହେଇସାରିଲାଣି। ତ ସବୁ ପିଲାମାନେ ଜଏନ୍ ଅଛନ୍ତି, ତ ଆପଣ ବି ଜଏନ୍ ହେଇଯାଆନ୍ତୁ। ଏହା ସହିତ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ମଧ୍ୟ ଦେଇଛି, ଯେଉଁଠି ପାଖାପାଖି 5300 ପିଲା ଅଛନ୍ତି। ତ ଆପଣମାନେ ସେଇ ସୁଯୋଗ, ଅପରଚ୍ୟୁନିଟି ମିସ୍ କରନ୍ତୁନି, because ଆମେ ଡେଲି ବେସିସ୍ରେ ଯାହା ପଢ଼ାଉଛୁ ତାର ନୋଟ୍ ଆପଣଙ୍କୁ ପ୍ରୋଭାଇଡ଼ କରୁଛୁ। ଓକେ, ତ ଆସନ୍ତୁ ଜାଣିବା କ'ଣ ରହିଛି ଆମର ଡିଟେଲ୍ସ ରୁଲ୍। ତେବେ ସର୍ବପ୍ରଥମେ ଜାଣନ୍ତୁ ଆପଣଙ୍କର ସବଜେକ୍ଟ ଗୁଡ଼ିକ କ'ଣ। ଫାର୍ଷ୍ଟ ଲାଙ୍ଗୁଏଜ୍ MIL ବା ଫାର୍ଷ୍ଟ ଲାଙ୍ଗୁଏଜ୍ ଓଡ଼ିଆ ଯେଉଁଟା କହୁଛନ୍ତି, second language English, third language Hindi କିମ୍ବା ସାଂସ୍କ୍ରିଟ, ତାପରେ ରହୁଛି ଆପଣଙ୍କର ମ୍ୟାଥମେଟିକ୍ସ, ତାପରେ ଆପଣଙ୍କର ରହୁଛି ସାଇନ୍ସ, ତାପରେ ଆପଣମାନଙ୍କର ରହୁଛି ହିଷ୍ଟ୍ରି ଆଣ୍ଡ ଜୋଗ୍ରାଫି। ତେବେ ପ୍ରତ୍ୟେକ ଏକ୍ଜାମିନେସନରେ ଆପଣମାନଙ୍କର 50 ମାର୍କ ହେଇଥିଲା ପରୀକ୍ଷା। ସମେଟିଭ୍ ଆସେସମେଣ୍ଟ 1 କଥା କହୁଛି, ସମେଟିଭ୍ ଆସେସମେଣ୍ଟ 2 ତ ହେଇନି, ଆମେ ତା ବିଷୟରେ କାହିଁ ଆଲୋଚନା କରିବା। ତେବେ ଯଦି ସମେଟିଭ୍ ଆସେସମେଣ୍ଟ 2 ହୁଏ, ତ total formative 1, 2, 3, 4, summative 1 and 2, ଏଇ ସବୁତକ ମାର୍କ ମିଶାଇଲା ପରେ ଆପଣଙ୍କର ସେଇ କ୍ରାଇଟେରିଆକୁ ଫୁଲଫିଲ୍ କରିବାକୁ ପଡ଼ିବ, ଯାହା ମୁଁ ଆପଣଙ୍କୁ ଏବେ ବୁଝେଇବି। ତେବେ 50 ମାର୍କର ହେଇଥିଲା ସବୁତକ ପେପର, ତ ସର୍ବମୋଟ କେତୋଟି ପେପର ହେଇଗଲା? ଗୋଟେ, ଯୋଡ଼େ, ତିନିଟା, ଚାରିଟା, ପାଞ୍ଚଟା ଆଣ୍ଡ ଛଅଟା। ତ ଛଅଟା ଯାକ ପେପର ଅନୁସାରେ ଗୋଟାକ ସବଜେକ୍ଟ 50 ମାର୍କ ଲେଖାଇଲେ ଟୋଟାଲ ହେଇଗଲା ଆପଣଙ୍କର 300 ମାର୍କ। ତେବେ ବୋର୍ଡ଼ର ରୁଲ୍ କହୁଛି ଆପଣଙ୍କୁ ଅତି କମ୍ରେ 30% ରଖିକି ପାସ୍ କରିବାକୁ ପଡ଼ିବ। କେତେ ପରସେଣ୍ଟ ପିଲାମାନେ? 30%। କିନ୍ତୁ କ'ଣ ସବୁ ସବଜେକ୍ଟରେ 30% ରଖିଲେ ଚଳିବ କି? ନାଇଁ। ଆପଣଙ୍କୁ କୁହାଯାଇଛି ପ୍ରତ୍ୟେକ ସବଜେକ୍ଟରେ ଆପଣମାନେ ମିନିମମ୍ 30% ମାର୍କ ରଖିପାରିବେ, ଯାହାଫଳରେ ଆପଣମାନେ ପାସ୍ କରିପାରିବେ। କିନ୍ତୁ ଏଇଟା ହେଉଛି ରୁଲ୍ 1। କିନ୍ତୁ ରୁଲ୍ 2 ଗୋଟେ ଅଛି ମଧ୍ୟ। ସେ ରୁଲ୍ 2 କ'ଣ ନା ଆପଣମାନଙ୍କୁ ସବୁତକ ମାର୍କ ମିଶାଇଲା ପରେ ଯେଉଁଟାକି 300 ମାର୍କ ରହୁଥିଲା, 300ରୁ କେତେ ମାର୍କ ରଖିବାକୁ ପଡ଼ିବ ନା 300ରୁ 33 ପରସେଣ୍ଟେଜ ମାର୍କ ରଖିବାକୁ ପଡ଼ିବ। 33 ପରସେଣ୍ଟେଜ ମାନେ ବିଭକ୍ତକ 100। ତ 33% ଅଫ୍ 300 ବା 300ର 33% କେତେ ହେଉଛି ନା ଆପଣମାନଙ୍କର 99 ମାର୍କ ହେଉଛି। ଅର୍ଥାତ୍ ଯଦି ଫାର୍ଷ୍ଟ ଲାଙ୍ଗୁଏଜରେ, ସେକେଣ୍ଡ ଲାଙ୍ଗୁଏଜରେ ଏବଂ ଥାର୍ଡ଼ ଲାଙ୍ଗୁଏଜରେ, ମ୍ୟାଥମେଟିକ୍ସ ରହୁ, ସାଇନ୍ସ ରହୁ, ହିଷ୍ଟ୍ରି, ଜୋଗ୍ରାଫି ରହୁ, ଏ ସବଜେକ୍ଟରେ ଆପଣମାନେ 30 ମାର୍କ ରଖିଛନ୍ତି ସବୁଥିରେ, ଓକେ, କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ଆପଣଙ୍କର ଯଦି କ୍ରାଇଟେରିଆ ଫୁଲଫିଲ୍ ହେଉନି, 99 ମାର୍କ କ୍ରସ୍ କରୁନାହିଁ, ତାହେଲେ ଆପଣମାନେ ଫେଲ୍ ହେବେ। ଅର୍ଥାତ୍ ଯଦି ସବୁତକ ସବଜେକ୍ଟରେ 30 ଲେଖା ରଖିଦେଉଛନ୍ତି, ତ ଆପଣଙ୍କର ଟୋଟାଲ୍ ମାର୍କ କେତେ ହେଇଯାଉଛି? ଟୋଟାଲ୍ ମାର୍କ କେତେ ହେଇଯାଉଛି? 30 ମାର୍କ ତ ନୁହଁ, 30 ପରସେଣ୍ଟେଜ ବା 50ର 30% ହେଉଛି 15। ଓକେ, 50ର 30 ପରସେଣ୍ଟେଜ ହେଉଛି 15। ତ ଅତି କମ୍ରେ ଯଦି ଆପଣମାନେ 15 ମାର୍କ ଲେଖାଏଁ ରଖିଦେଉଛନ୍ତି, ତାହେଲେ ବି ଆପଣମାନେ ପାସ୍ କରିପାରୁନାହାନ୍ତି। ଆଣ୍ଡ ଆପଣଙ୍କୁ ଅତି କମ୍ରେ 33% ମାର୍କ ରଖିବାକୁ ପଡ଼ିବ ସବୁତକ ମିଶାଇକି। 15 ଲେଖାଏଁ ହେଲେ ଆପଣଙ୍କର 90 ମାର୍କ ହେଇଯାଉଛି, 1500କୁ 90। ଅର୍ଥାତ୍ ସବୁ ସବଜେକ୍ଟରେ ଯଦି 15 ଲେଖା ରଖିଦେଉଛନ୍ତି, ଆପଣଙ୍କର 90 ମାର୍କ ହେଉଛି। ବଟ୍ ଆପଣଙ୍କୁ ଟୋଟାଲ୍ ମାର୍କ ରିକ୍ୱାରମେଣ୍ଟ ହେଉଛି 300ରୁ 99 ମାର୍କ। ଅର୍ଥାତ୍ ଆଉ କୌଣସି ବି ଗୋଟେ ସବଜେକ୍ଟରେ ଯଦି ଆପଣମାନେ ଏକ୍ସଟ୍ରା 9ରୁ 10 ମାର୍କ ଅଧିକା ରଖିଦେଇଛନ୍ତି ୟା ଫିର୍ ସବୁ ସବଜେକ୍ଟରେ ଏମିତି କିଛି ମାର୍କ ରଖିଛନ୍ତି ମିଶେଇକି 99 କ୍ରସ୍ କରୁଛି ବା 99 ରହୁଛି ଏବଂ ପ୍ରତ୍ୟେକ ସବଜେକ୍ଟରେ 15ରୁ ଉପରେ ରହୁଛି, ଯାହାକି 30% ମିନିମମ୍ ରିକ୍ୱାରମେଣ୍ଟ। ଓକେ, ଅତି କମ୍ରେ 30% ମାନେ 15 ମାର୍କ ରହିଯାଉଛି ସବୁ ସବଜେକ୍ଟରେ ଏବଂ ମିଶେଇ କରିକି 99 ମାର୍କ କ୍ରସ୍ କରିଯାଉଛି, ତାହେଲେ ଯାଇକି ଆପଣମାନେ ପାସ୍ ହେବେ। ଅଦରୱାଇଜ୍ ଯଦି କୌଣସି ଗୋଟେ ପିଲା ସବୁ ସବଜେକ୍ଟରେ 15 ଉପରେ ରଖିଛି, ଗୋଟେ ସବଜେକ୍ଟରେ 14 ରଖିଛି, ତାହେଲେ ମଧ୍ୟ ତାକୁ ଫେଲ୍ ଗଣାଯିବ। ଅର୍ଥାତ୍ ଗୋଟେ ସବଜେକ୍ଟରେ ଫେଲ୍ ହୁଅନ୍ତୁ ନା କାହିଁକି, ଆପଣମାନେ ଫେଲ୍, କିମ୍ବା ସବୁତକ ସବଜେକ୍ଟରେ ଯଦି 15 ରଖିଛନ୍ତି ତାହେଲେ ମଧ୍ୟ ଆପଣମାନେ ହେବେ ଫେଲ୍, କିମ୍ବା ସବୁତକ ସବଜେକ୍ଟ 15 ଉପରେ ରଖିଛନ୍ତି, ସବୁତକ 15 ଉପରେ କିନ୍ତୁ ଟୋଟାଲ୍ ମାର୍କଟା ଆପଣଙ୍କର 99 କ୍ରସ୍ କରୁନାହିଁ, ତାହେଲେ ବି ଆପଣମାନେ ଫେଲ୍। କ୍ଲିୟର ଅଛି? ତ ଏଇ ରୁଲ୍କୁ ଆପଣଙ୍କୁ ଫଲୋ କରିବାକୁ ପଡ଼ିବ। ମୁଁ ଆଶା କରୁଛି କି ଆପଣମାନଙ୍କୁ ଡିଟେଲ୍ସରେ ବୁଝିଅଛି। ଯେମିତି 100ରୁ 30 ମାର୍କ ରହିଥାଏ, ସେମିତି 50ରୁ 15 ମାର୍କ ରହିଥାଏ। ଅତି କମ୍ରେ ଆପଣଙ୍କୁ ଏଇ କ୍ରାଇଟେରିଆ ଫୁଲଫିଲ୍ କରିବାକୁ ପଡ଼ିବ। ଯେମିତି 100ରୁ 30% ମାନେ 600 ମାର୍କରୁ 180 ମାର୍କ ରଖିବାକୁ ପଡ଼ୁଥିଲା ଅତି କମ୍ରେ। ସବୁ ସବଜେକ୍ଟ ମିଶାଇଲା ପରେ ଆପଣଙ୍କୁ 33% ଯେହେତୁ ମାଗୁଥିଲା 18 ମାର୍କ, ମାନେ 398 ମାର୍କ ଆପଣଙ୍କୁ ରଖିବାକୁ ପଡ଼ୁଥିଲା। ସେମିତି ଏଠି କେତେ ମାର୍କ ରଖିବାକୁ ପଡ଼ିବ ନା 99 ମାର୍କ ରଖିବାକୁ ପଡ଼ିବ ସବୁ ମିଶେଇ କରି। ତ ଏଇ କ୍ରାଇଟେରିଆ ଭିତରେ ଯାଉନାହାନ୍ତି ତ ଆପଣଙ୍କୁ ଫେଲ୍ ହେବାକୁ ପଡ଼ିବ, ୟା ଫିର୍ ଆପଣଙ୍କୁ ଗୋଟେ ସବଜେକ୍ଟରେ ହଉନା କାହିଁକି ଯଦି ଫେଲ୍ ହେଇଯାଇଛନ୍ତି ଫେଲ୍। ତ ଭଗବାନଙ୍କୁ ମୁଣ୍ଡିଆ ମାରନ୍ତୁ, ଆଟଲିଷ୍ଟ ଏକ୍ଜାମ୍ ଗୁଡ଼ିକ ହଉ, ଯାହା ବି ଏଥିରେ ଆପଣମାନେ ମିଷ୍ଟେକ୍ କରିଛନ୍ତି ସେଗୁଡ଼ାକ ଦୋହରିବେନି, ଆଣ୍ଡ ସେକେଣ୍ଡ ଏକ୍ଜାମିନେସନ୍ ଯେଉଁଟାକି ସମେଟିଭ୍ 2ରେ ଭଲ କରିବେ। କ'ଣ କହୁଛନ୍ତି? ଭଗବାନଙ୍କୁ ମୁଣ୍ଡିଆ ମାରିବା ତ ମୁଁ ମଧ୍ୟ ମୁଣ୍ଡିଆ ମାରୁଛି। ଆପଣମାନଙ୍କ ଏକ୍ଜାମିନେସନ୍ ହଉ, ଆପଣମାନେ ପ୍ରିପାରେସନ୍ କରନ୍ତୁ ଆଣ୍ଡ ଆପଣମାନଙ୍କର ଭଲ ରେଜଲ୍ଟ କିଛି ଆସୁ। ଦେଖନ୍ତୁ, ଏବେ ଓସେପାରେ କ୍ଲାସେସ୍ ହେଉଛି, ସିରିୟସଲି ହୁଅନ୍ତୁ ପିଲାମାନେ, ସିରିୟସ୍ ନେଇକି ପାଠ ପଢ଼ନ୍ତୁ, ମୋର ଛୋଟ ଗାଇଡ଼କୁ ଫଲୋ କରନ୍ତୁ। ଓସେପାରେ ଯାହା କ୍ଲାସେସ୍ ହେଉଛି ତାକୁ ସେଇ ସମୟରେ ନୋଟ୍ ବନାନ୍ତୁ। ଭାବନ୍ତୁନି କି ଆଉ ଥରେ ରିଭିଜନ୍ କ୍ଲାସ୍ କରିକି ନୋଟ୍ ବନେଇବି, ସେମିତି ହେଇପାରିବନି। ବର୍ତ୍ତମାନ ଆଗକୁ ଆହୁରି ଲକଡାଉନ୍ ଯଦି ହେଇଗଲା ତ ଆପଣମାନଙ୍କର କ୍ଲାସେସ୍ କୋଚିଂ ସେଣ୍ଟର ମଧ୍ୟ ବନ୍ଦ ହେଇଯିବ। ଏଇ କ୍ଲାସ୍ ଗୁଡ଼ିକ ଯାହା ଆପଣମାନଙ୍କୁ ଗୋଟେ ଗୋଟେ ଘଣ୍ଟାର କ୍ଲାସ୍ ବା 45 ମିନିଟ୍ର ଯେଉଁ କ୍ଲାସ୍ ହେଉଛି ତାକୁ ସିରିୟସଲି ନିଅନ୍ତୁ, ଭାବି ନିଅନ୍ତୁ କି ବେଷ୍ଟ ଟିଚର ପଢ଼ାଉଛନ୍ତି, ବୁଝିବାକୁ ଚେଷ୍ଟା କରନ୍ତୁ। ଇଭେନ୍ ଆପଣଙ୍କ ପାଖରେ ଆହୁରି ଅପସନ୍ ରହୁଛି, ଯେଉଁଠୁ ନ ବୁଝିପାରିଲେ ଟିକେ ବ୍ୟାକ୍ କରିକି ବୁଝିପାରିବେ। ୟୁଟ୍ୟୁବରେ ବହୁତ ସାରା ଟ୍ୟୁଟର ମାନେ ଏଜୁକେସନ୍ ଚ୍ୟାନେଲ୍ ମାନେ ମଧ୍ୟ ଭିଡ଼ିଓ ବନାଉଛନ୍ତି, ସେମାନଙ୍କର ଫଲୋ କରନ୍ତୁ। ଓକେ, ନୋଟ୍ ବନାନ୍ତୁ, ରିଭିଜନ୍ କରନ୍ତୁ, ତାକୁ ରିପିଟେଡ଼ଲି ପଢ଼ନ୍ତୁ, ଦେଖିବେ ବହୁତ ବଢ଼ିଆ ହେବ ରେଜଲ୍ଟ। ଯଦି ବି ସମେଟିଭ୍ 1ରେ ଆପଣମାନଙ୍କର ଭଲ ହେଇନାହିଁ ତ ଆମେ ଯାହା ଶିଖିଲେ ସମେଟିଭ୍ 1ରୁ ସମେଟିଭ୍ 2ରେ ପ୍ରୟୋଗ କରିବା। ମନେ ରଖନ୍ତୁ, ସମେଟିଭ୍ 1ର ସବୁତକ ସିଲାବସ୍ ମଧ୍ୟ ସମେଟିଭ୍ ଆସେସମେଣ୍ଟ 2 ଏକ୍ଜାମିନେସନ୍ରେ ପଡ଼ୁଛି। And for your kind information, ଏଥିରୁ 30% ସିଲାବସ୍ ଆସିବ, ଏଥିରୁ 70% ସିଲାବସ୍ ଆସିବ। ମାନେ ଯେଉଁ ସବଜେକ୍ଟରେ ଆପଣମାନେ ଏକ୍ଜାମିନେସନ୍ ଦେଇସାରିଛନ୍ତି, ଯେଉଁ ଯେଉଁ ପେପର ଗୁଡ଼ିକ, ସେଥିରୁ 30% କୋଶ୍ଚିନ୍ ଆସିବ, ଆଉ ଯେଉଁ ନୂଆ ସିଲାବସ୍ ରହିଲା ଆପଣଙ୍କର ଅଧା, ସେଥିରୁ 70% ସିଲାବସ୍ ଆସିବ। ତ ଆପଣମାନଙ୍କର 80 ମାର୍କର ଯେହେତୁ ଏକ୍ଜାମିନେସନ୍ ହେଉଛି, ଗୋଟେ ପାର୍ଟରେ ରହୁଛି 30 ମାର୍କର ସବଜେକ୍ଟିଭ୍, ଗୋଟେ ପାର୍ଟରେ ରହୁଛି 50 ମାର୍କର ଅବଜେକ୍ଟିଭ୍। 30ର 30% ମାନେ ଗୋଟେ ମିନିଟ୍, ଦେଖନ୍ତୁ ତ ଆପଣମାନଙ୍କର 80 ମାର୍କଟା ହେଇଗଲା 30 ଆଉ 50। ତ ଯେହେତୁ ସବଜେକ୍ଟିଭ୍ ଏପଟେ ରହିଯାଉଛି, ଏପଟେ ଅବଜେକ୍ଟିଭ୍ ରହିଯାଉଛି, ୟାର 30% କ'ଣ ରହିବ କହିଛି? ପୁରୁଣା ସିଲାବସ୍ ଯେଉଁଟା SA 1ରେ ପଡ଼ିଥିଲା, ତାମାନେ 30 ତିରିଶ 3 ତିରିଶ 9, ତ 9 ମାର୍କ ଆସିବ ପୁରୁଣା ସିଲାବସ୍ରୁ, 21 ମାର୍କ ଆସିବ ନୂଆ ସିଲାବସ୍ରୁ। ସେମିତି ଏଇ 50 ମାର୍କରୁ କ'ଣ ରହିବ ଆପଣଙ୍କର? 30% ମାନେ 15 ମାର୍କ ରହିଯାଉଛି ଆପଣମାନଙ୍କର ପୁରୁଣା ସିଲାବସ୍, 35 ମାର୍କ ରହିବ ନୂଆ ସିଲାବସ୍। ତ ଏଇ ପ୍ରୋସେସ୍ରେ ଫଲୋ କରନ୍ତୁ, ମାନେ ଟୋଟାଲ୍ ଓଭରଅଲ୍ ପୁରୁଣା ସିଲାବସ୍ରୁ ମାତ୍ର 24 ମାର୍କର କୋଶ୍ଚିନ୍ ଦେଖିବାକୁ ମିଳିବ 80 ମାର୍କରୁ, ଆଣ୍ଡ ଟୋଟାଲ୍ 50 56 ମାର୍କର ରହିବ ନୂଆ ସିଲାବସ୍ରୁ। ତ ଆପଣ କେମିତି ପଢ଼ିବେ, କେଉଁ ଆଭରେଜରେ ପଢ଼ିବେ, ତାହା ଆପଣଙ୍କ ଉପରେ ଡିପେଣ୍ଡ କଲା। ଫୋକସ୍ କରନ୍ତୁ କେମିତି ପଢ଼ିବେ। ଟାଇମ୍ ଟେବୁଲ୍ ଜଣା ନାହିଁ ତ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଜଣାନ୍ତୁ, ମୁଁ ପୁରା ବୋବାଲ ଟାଇମ୍ ଟେବୁଲ୍ ଆଣିକି ଆସିବି, ଯାହାକୁ ଫଲୋ କଲେ ଆପଣମାନେ ବଢ଼ିଆ ସେ ପ୍ରିପାରେସନ୍ କରିପାରିବେ। ସମସ୍ତଙ୍କ ପାଇଁ ଟିକେ ଟିକେ ଡିଫରେଣ୍ଟ ହେବ, ବଟ୍ ଆପ୍ରୋକ୍ସିମେଟଲି 80-90% ତ ସମାନ ରହିବ। ଓକେ, ରହିଲି, କମେଣ୍ଟ ସେକ୍ସନରେ ଜଣାନ୍ତୁ କ'ଣ ଚାହୁଁଛନ୍ତି ଆଣ୍ଡ ଏକ୍ଜାମିନେସନ୍ ହେବ ବୋଲି ଭଗବାନଙ୍କୁ ମୁଣ୍ଡିଆ ମଧ୍ୟ ମାରନ୍ତୁ। ରହିଲି, thank you so much, all the best.